ନିଶ୍ଚିତ ରୂପରେ ଆପଣମାନେ ଆଜି ଦେଖୁଥିବେ ଯେ ଆଜି ନବରଙ୍ଗପୁର ଜିଲ୍ଲାର ଶିଶୁ ମହୋତ୍ସବ, ଏହି ଶିଶୁ ମହୋତ୍ସବ ସୁରଭିର ଆଜି ହେଉଛି ଉଦଯାପନୀ ଉତ୍ସବ ଏବଂ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ଯେଉଁଟା ଦେଖୁଛନ୍ତି ଆପଣମାନେ ଯେ କ୍ଲଷ୍ଟର ଲେଭେଲରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଏବଂ ତାପରେ ଯେଉଁମାନେ ସେଠରୁ ଯେଉଁ ପ୍ରତିଭା ଗୁଡ଼ାକ ଅନ୍ୱେଷଣ କାର୍ଯ୍ୟରେ ରହିଛି, ପ୍ରତିଭା ଅନ୍ୱେଷଣରେ ଯେଉଁ ଏଇ କାର୍ଯ୍ୟକ୍ରମ ରଖାଯାଇଛି, ସେଇ କୃତକାର୍ଯ୍ୟ ଯେଉଁମାନେ ହେଇଛନ୍ତି, ଯେଉଁ ପ୍ରତିଭା ଗୁଡ଼ାକ ଏଇଠି ତାଙ୍କର କଳା ପ୍ରଦର୍ଶନ କରୁଥିଲେ ଏବଂ ଆଜି ବହୁତ ଖୁସି ଲାଗୁଥିଲା ଯେ ଏଡ଼େ ସୁନ୍ଦର ପରିବେଶରେ ଏବଂ ଏଇ ଅଞ୍ଚଳର ଯେଉଁ ଉଦୟମାନ ସବୁ କଳାକାର ସବୁ ଏଠାକୁ ଆସିଥିଲେ ଏବଂ ପରିବେଷଣ କରୁଥିଲେ, ସେମାନଙ୍କର କଳା ଦେଖାଉଥିଲେ। ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ କଳା ଓ ସଂସ୍କୃତିର ବିକାଶ ସହିତ ସାହିତ୍ୟର ବିକାଶ ନିଶ୍ଚିତ ରୂପରେ ହେବ। ଯେଉଁ ସରକାର ଯେଉଁ ମଞ୍ଚ ସେମାନଙ୍କୁ ଦେଇଛନ୍ତି, ଯାହା ଆଜିର ପିଲା ସବୁ ପାଉଛନ୍ତି ସେମାନଙ୍କର ନିଜର ଦକ୍ଷତା ଏବଂ ନିଜର ତାଙ୍କର ପ୍ରତିଭା ବିସ୍ତାର ପାଇଁ, ନିଶ୍ଚିତ ରୂପରେ ଆମର ଏଇ ଦିଗରେ ଆମେ ସଫଳ ହେବା। ଏଠାରୁ ଯେଉଁମାନେ ଉନ୍ନତି ଲାଭ କରିବେ ଏବଂ ଯେଉଁମାନେ ପୁରସ୍କୃତ ହେଉଛନ୍ତି, ସେମାନେ ଯିବେ ଜିଲ୍ଲା ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରେ ବି ସେମାନେ ଯେତେବେଳେ ଭଲ ପ୍ରଦର୍ଶନ କରିବେ, ନିଶ୍ଚିତ ରୂପରେ ଆମର ରାଜ୍ୟର ନାଁ ସହିତ ଆମ ଦେଶ ବିଦେଶରେ ବି ପରିଚିତ ହୋଇପାରିବେ। ତା ସହିତ ଆପଣ ଯେଉଁ ପଚାରୁଛନ୍ତି, ଆମର ମିଲେଟ୍ ମିଶନ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାହିଁକି ଯୋଡ଼ାଯାଇଛି? ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣ ଜାଣୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ମିଲେଟ୍ଟାକୁ, ଯେଉଁଟାକି ଆମର ପୁରାତନ ଖାଦ୍ୟ, ଯେଉଁଟାକି ଆମେ ଭୁଲି ଯାଉଛୁ, ସେଇ ଖାଦ୍ୟକୁ ଯାହା ପ୍ରତି ପୁଷ୍ଟିକର ଖାଦ୍ୟ ସେଇଟା, ଯେଉଁଟାକି ସବୁ ପ୍ରକାରର ଆପଣଙ୍କର ଫାଇବର ରହିଛି, ମିନେରାଲ୍ସ ରହିଛି ଏବଂ ବହୁତ ପୋଷକ ସେଥିରେ ରହିଛି। ଯେଉଁ ଖାଦ୍ୟକୁ ଆମର ଆଦିବାସୀମାନଙ୍କର ଖାଦ୍ୟ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସେ ଦେଖୁଛନ୍ତି ତାଙ୍କୁ ଆପଣଙ୍କର ମେଡ଼ିକାଲରେ ବି ବର୍ତ୍ତମାନ ବ୍ୟବହାର ହେଉଛି ଏବଂ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବି ୟାକୁ ଗ୍ରହଣ କଲେନି। ତ ଆମେ ବହୁତ ଖୁସି ଯେ ଓଡ଼ିଶା ମିଲେଟ୍ ମିଶନ ପ୍ରଥମେ 2017 ମସିହାରୁ ସେ ଆରମ୍ଭ କରି ଆଜି ଅନ୍ତର୍ଜାତୀୟ ସ୍ତରକୁ ବିସ୍ତାର କଲାଣି।
ବ୍ଲକର ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସବୁ ଆଗରୁ ଅନୁଷ୍ଠିତ ହେଇଥିଲା। ତାର ପୂର୍ବରୁ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଆମେ ଜିଲ୍ଲା ସ୍ତରୀୟ ସୁରଭି ଏବଂ ମିଲେଟ୍ସ ପ୍ରତିଯୋଗିତା ଆୟୋଜନ କରୁଛୁ ଏଠି। ଆଉ ଏଠିରେ ସବୁ ବ୍ଲକରୁ ପ୍ରତିଯୋଗୀମାନେ ଆସିଛନ୍ତି, ନିଜର ପ୍ରତିଭା ଏଠି ଦେଖାଇବେ। ଆଉ ଆମର ଜୁନିୟର ଲେଭେଲ୍ ଏବଂ ସିନିୟର ଲେଭେଲର ସବୁ ପ୍ରତିଯୋଗୀ ଆସିଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ ଆମର ବ୍ଲକରେ ଆଉ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏଠି ଅଛି। ପିଲାମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି ମଧ୍ୟ ଆଉ ବହୁତ ବଢ଼ିଆରେ ଆୟୋଜନ ହେଉଛି। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଆସିଥିଲେ ଏବଂ DW ଆସିଥିଲେ। ଆମେ ଇନାଗୁରାଲ ସେସନ୍ ସରିକରି ଏବେ ଆମର କାର୍ଯ୍ୟକ୍ରମ ଚାଲୁଅଛି ଏବଂ କ୍ଲୋଜିଂ ସେରିମନିରେ ଜିଲ୍ଲାପାଳ ଆସିବେ ଏବଂ ଆମର SP ମଧ୍ୟ ଆସିବେ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ହେବ। ବହୁତ ଖୁସିର କଥା, ବହୁତ ଭଲ ଲାଗୁଛି।
ହେଉଛି ଆମର ଜିଲ୍ଲାସ୍ତରୀୟ ସୁରଭି 2023 ଏବଂ ଆମର ଯେଉଁ ମିଲେଟ୍ସ କମ୍ପିଟିସନ୍ ସେଇଟା ଆମର ହେଉଛି। ଏଇଟା ଆମର ସ୍କୁଲ ତରଫରୁ ଆରମ୍ଭ ହୋଇକରି କ୍ଲଷ୍ଟର ସ୍ତରରେ ସରିଯାଇଥିଲା। ତାପରେ ବ୍ଲକ ସ୍ତରରେ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, ସେମାନେ ଆସିଛନ୍ତି ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଇଠୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଆସନ୍ତା ଯେଉଁ 13, 14, 15 ଆମର ଶିଶୁ ଉତ୍ସବ ଯେଉଁ ଅଛି, ସେଇଠି ସେମାନେ ଯାଇକରି ପାର୍ଟିସିପେଟ୍ କରିବେ।
ସାର୍, ଆଉ କିଏ କିଏ ଆସିବେ ସାର୍ ଆଜି ଗେଷ୍ଟ?
ଆଜି ଆମର ଗେଷ୍ଟ ଅଛନ୍ତି, ଆମେ ଅନରେବୁଲ୍ MPଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡାକିଛୁ। ଆଉ ସମସ୍ତ MLA ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, SP ଅଛନ୍ତି ଏବଂ PD madam ମଧ୍ୟ ଅଛନ୍ତି। ସେମାନେ ଗେଷ୍ଟ ହିସାବରେ ଆମେ ଡାକିଛୁ। ଏବଂ ଆଜି ଏଥିରେ ପିଲାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ରହୁଛି, ମାନେ ସଙ୍ଗ, ଡ୍ୟାନ୍ସ, ତାପରେ ଡିବେଟ୍, ଏସେ, ପେଣ୍ଟିଂ, ରାଇଟିଂ ଏବଂ ଆମର ଯେଉଁ MDMର ଯେଉଁ ରହୁଛି, MDM ଉପରେ ମାନେ ଷ୍ଟଲ୍ ଯେଉଁ କରାହେଇଛି, ସେଥିରେ ଆମର ଯେଉଁ ମିଲେଟ୍ସ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆମର ମାଣ୍ଡିଆକୁ ଯେହେତୁ ଆମର ମାଧ୍ୟମ ମାନେ ମଧ୍ୟାହ୍ନ ଭୋଜନରେ ଏ ବର୍ଷ ସାମିଲ କରିବାର ବ୍ୟବସ୍ଥା କରାହେଇଛି, ସେଇ ସବୁ ମାନେ ତା ଉପରେ ଗୋଟେ ମାନେ କମ୍ପିଟିସନ୍ ସବୁ ହେଉଛି।
ସାର୍, ଏଇଠି 10ଟା ଯାକ ବ୍ଲକର ଛାତ୍ରଛାତ୍ରୀ ଆସିକି?
10ଟା ବ୍ଲକର ସବୁ ଇଭେଣ୍ଟରେ ଆମର ଛାତ୍ରଛାତ୍ରୀ ଆସିକରି ଏଇଠି ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଛନ୍ତି।
ଜୁହାର ଜୁହାର ମୋର ସାନ ଆରି ବଡ଼ ଭାଇ ବହିନୀ ମନ ଆରି ମୋର ଗୁରୁଜନ ମନକେ ଆମର ଜୁହାର। ଆମେ ଆଇଲୁ ଅଛେ I Nabarang block Ashram school ବାସନି ତାନୁ। ଆମର ନାନୀ ମନ ନାରୀ ସଶକ୍ତିକରଣ ଉପରେ ଗୋଟ ନାଚ ଦେଖାଇବାଇ। ଆଲେକାଇ ଦାଦା ବଡ଼ୁ ମନ ଜୋରଦାର ତାଲି ମାରିକିରି ସ୍ୱାଗତ କରୁ।
ନବରଙ୍ଗପୁର ବାଟେ ଚେକଲା କରା ଚଡ଼ଚଡ଼ି ଗଲା ପରା, କେନ୍ତା ନବରଙ୍ଗପୁରିଆ ମନ ତାଲି ନା ମାରବାସ୍, ବ୍ୟାଟେରୀ ସରଲା ପରା।
କୋଉଠୁ ଆସିଛ ତମେ? ତମ ନାଁ କ'ଣ? କୋଉ ସ୍କୁଲରୁ ଆସିଛ ଆଉ କ'ଣ କେମିତି ଲାଗୁଛି?
ମୋ ନାଁ ତିଲତମା ରନ୍ଧାରୀ, ଆଶ୍ରମ ସ୍କୁଲ ବାସନୀଠୁ ଆସିଛୁ। ସୁରଭି ଭଲ ଲାଗିଲା, ଆମେ ନିଜେ ପ୍ରସ୍ତୁତ ହେଇଛୁ।
କେତେ ଦିନ ହେଲା ପ୍ରାକ୍ଟିସ କରୁଥିଲ?
ଶନିବାର ରବିବାର ପ୍ରାକ୍ଟିସ୍ କରୁଥିଲୁ।
ଆଜିର ଯୋଉ କାର୍ଯ୍ୟକ୍ରମ କେମିତି ଲାଗିଲା?
ଭଲ ଲାଗିଲା।
ଆଗାମୀ ଦିନରେ ଆଉ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇଚ୍ଛା କରୁଛନ୍ତି?
ହଁ, କରୁଛୁ। ସରଗିପୁରରେ ବି ଭାଗ ନେବାକୁ ଚାହୁଁଛୁ ଆମେ।
ଆଚ୍ଛା।
କୋଉଠି ନାଚିଛ?
ହୁଁ?
କୋଉଠି ନାଚିଛ?
ନବରଙ୍ଗପୁର ଆଉ ସୁରଭିରେ ଆସିଥିଲୁ, ବାଟିକା ନାଚଛୁ ଆଉ ଇଠି ବି ଆସିଥିଲୁ।
ତମକୁ କିଏ ଏଇଟା ପ୍ରାକ୍ଟିସ ଶିଖଉଛି କିଏ?
ରାକେଶ ମହାପାତ୍ର।
ଆଜିର ଯୋଉ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଲେ, ତ ତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ହେଡ୍ ସାର୍।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ତମେ ନାଚଲାସ ଗାଇଲାସ, ତମକେ ଏଠି ଜନ ସାର୍ ମାନେ ଆନଲାଇ, ସେମାନେ ଲାଗି ତମେ କାଇଟା କହିବାକେ ଚାହିଁବା?
ଅନ୍ୟ ପିଲାମାନଙ୍କୁ କାଇଟା କହିବ?
ଆହୁରି ଆଗକେ ଆଗକେ ଏମିତି ନିଆ ବୋଲି କରି।
ହଁ, କହିବୁ, ଆଗକୁ ବି ନେବୁ ବୋଲି କହିବୁ।
ସାର୍, ଆମେ ରାୟଗଡ଼ ବ୍ଲକରୁ ଆସିଛୁ।
ଆଜିର ସୁରଭି ପ୍ରୋଗ୍ରାମ କେମିତି ଲାଗିଲା ଆଉ?
ସୁରଭି ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆମେ ବ୍ଲକରୁ ଫାର୍ଷ୍ଟ ଷ୍ଟେଟ୍ରେ ଆସିପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ତ ଝିଅ, ଆପଣଙ୍କର ନାଁ କୁହନ୍ତୁ ଆଉ ଆଜି ଯୋଉ କାର୍ଯ୍ୟକ୍ରମରେ ଆସିଲେ, ସୁରଭି କାର୍ଯ୍ୟକ୍ରମରେ, ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମୋ ନାଁ ସୋନାଲି ବିଶ୍ୱାସ, ସୋନାଲି ବିଶ୍ୱାସ।
କୋଉ ସ୍କୁଲରୁ ଆସିଛନ୍ତି?
ଭାଷଣୀ ଡିଏନ୍କେ।
ତ ଏଇଠି ଆପଣମାନେ ଯୋଉ ଆସିକି କାର୍ଯ୍ୟକ୍ରମ କଲେ, ଆପଣମାନଙ୍କୁ କିଏ ବହୁତ ସାହାଯ୍ୟ କଲା?
ଆମର ସାର୍ ଆଉ ଦିଦିମାନେ।
ଆଜି ଯୋଉ ସୁରଭି କାର୍ଯ୍ୟକ୍ରମରେ ଆସିଛନ୍ତି, ଆପଣଙ୍କର କେତେଟା ପ୍ରୋଗ୍ରାମ ଆସିଛି?
ଆମର ଗୋଟେ 25ଟା ଡାନ୍ସ, 25ଟା।
କ'ଣ ଦେଖେଇଲ?
ଷ୍ଟେଜରେ ଆମେ ନାରୀ ଶକ୍ତି ବିଷୟରେ, ନାରୀମାନଙ୍କ ବିଷୟରେ ଦେଖାଇଲୁ।
ଏଇ ନାଚ ଆପଣମାନଙ୍କୁ କିଏ ଶିଖେଇଥିଲା?
ଆମ ସାର୍।
ଏଇ ଯେତେ ପ୍ରୋଗ୍ରାମ କଲେ, ଆପଣମାନଙ୍କୁ କେମିତି ଲାଗିଲା ଏଇଠି?
ବହୁତ ଭଲ ଲାଗିଲା।
ଆଗାମୀ ଦିନରେ ଆଉ ଆଗକୁ ଯିବାର ଇଚ୍ଛା ଅଛି?
ହଁ।
ଏଇ ଟୋଟାଲ ପ୍ରୋଗ୍ରାମ କଲେ ଆର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ସାର୍, ଦିଦି, ସମସ୍ତଙ୍କୁ।